ଭାରତ ଏବଂ ଆମେରିକା ମଧ୍ୟରେ ଚାଲିଥିବା ବାଣିଜ୍ୟ ଆଲୋଚନାରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ହୋଇଛି ଏବଂ ଖୁବ୍ ଶୀଘ୍ର ଏକ ଚୁକ୍ତି ହୋଇପାରେ। ଭାରତ ୟୁରୋପୀୟ ସଂଘ ଇୟୁ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଶେଷ ରାଜନୈତିକ ପର୍ଯ୍ୟାୟରେ ପହଞ୍ଚିବା ସତ୍ତ୍ୱେ ଆମେରିକା ସହିତ ଆଲୋଚନା ଅବିରତ ଜାରି ରହିଛି। ସରକାରୀ ସୂତ୍ରଗୁଡ଼ିକ ସ୍ପଷ୍ଟ ଭାବରେ ଏହି ଆକଳନକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ଭାରତ ଇୟୁ ଚୁକ୍ତିନାମା ଆମେରିକା ସହିତ ଏକ ସଉଦା ରଣନୀତିର ଅଂଶ ଥିଲା। ଭାରତ ଇୟୁ ବୈଠକ ସମୟରେ ଆମେରିକାର ନାମ ଥରେ ମଧ୍ୟ ଉଲ୍ଲେଖ କରାଯାଇନଥିଲା। ସରକାରଙ୍କ ଅନୁଯାୟୀ ଇୟୁ ଚୁକ୍ତିନାମା ଏହାର ନିଜସ୍ୱ ସମୟସୀମା ଏବଂ ବାଣିଜ୍ୟିକ ସ୍ୱାର୍ଥ ଉପରେ ଆଧାରିତ ହୋଇଥିଲା ଏବଂ ଯୁକ୍ତରାଷ୍ଟ୍ର ସହିତ ସମାନ୍ତରାଳ ଆଲୋଚନାର ପ୍ରତିକ୍ରିୟା ଭାବରେ ନୁହେଁ। ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି, ଆମେରିକା ସମ୍ପର୍କରେ ଏକ ସତର୍କ ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଆମେରିକା ବଜାର ଅତି କମ୍ରେ ଗୁରୁତ୍ୱପୂର୍ଣ୍ଣ। ଭାରତ ଇୟୁ ଆଲୋଚନାର ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ମଧ୍ୟ ଭାରତୀୟ ବାଣିଜ୍ୟ ଆଲୋଚନାକାରୀମାନେ ସେମାନଙ୍କର ଆମେରିକୀୟ ପ୍ରତିପକ୍ଷଙ୍କ ସହିତ ନିରନ୍ତର ଯୋଗାଯୋଗରେ ଅଛନ୍ତି। ଆଲୋଚନା ଏବେ ବି ଚାଲିଛି ଏବଂ ଭାରତ ଏକ ସକାରାତ୍ମକ ଫଳାଫଳ ପାଇଁ ଆଶାବାଦୀ। ସରକାରୀ ସୂତ୍ରଗୁଡ଼ିକ ଗୁରୁତ୍ୱାରୋପ କରିଛନ୍ତି ଯେ ଭାରତ ଇୟୁ ଏବଂ ୟୁଏସ୍କୁ ରପ୍ତାନିକୁ ପ୍ରତିଯୋଗିତାମୂଳକ ଲକ୍ଷ୍ୟ ଭାବରେ ବିଚାର କରେ ନାହିଁ। ସରକାରଙ୍କର ପ୍ରାଥମିକତା ହେଉଛି ଉଭୟ ବଜାରକୁ ରପ୍ତାନି ବୃଦ୍ଧି କରିବା, ଯାହାଦ୍ୱାରା ଦେଶରେ ନିଯୁକ୍ତି ଏବଂ ନିବେଶକୁ ସୁଦୃଢ଼ କରିବା। ସରକାରଙ୍କର ସାର୍ବଜନୀନ ସଂକେତ ମଧ୍ୟ ଶିଳ୍ପ ପ୍ରତି ଲକ୍ଷ୍ୟ ରଖାଯାଇଛି। ସୂତ୍ର ଅନୁସାରେ ଏହା ଜଣାଇବାକୁ ଚେଷ୍ଟା କରାଯାଉଛି ଯେ ଇୟୁ ଚୁକ୍ତିନାମା ଏକ ଭୂ ରାଜନୈତିକ ଏକକ ଉଚ୍ଚ ରଣନୀତି ନୁହେଁ ଏବଂ ଆମେରିକା ସହିତ ଆଲୋଚନା ମଧ୍ୟ ଶେଷ ପର୍ଯ୍ୟାୟରେ ଅଛି। ସରକାର ଗୁରୁତ୍ୱ ଦେଉଛନ୍ତି ଯେ ଭାରତର ବାଣିଜ୍ୟ ନୀତି ରଣନୈତିକ ସଂକେତ ଦ୍ୱାରା ପରିଚାଳିତ ନୁହେଁ, ବରଂ ବଜାର ପ୍ରବେଶ, ସ୍ଥିର ନିୟମ ଏବଂ ଯୋଗାଣ ଶୃଙ୍ଖଳା ସମନ୍ୱୟ ଭଳି କଠିନ ବ୍ୟବସାୟିକ ଫଳାଫଳ ଦ୍ୱାରା ପରିଚାଳିତ। Bureau report, Dinalipi live.